ଓଡ଼ିଆ ବହିଟି ଆଗରୁ ଇଂରାଜୀରେ ପ୍ରକାଶିତ ହେଇଥିଲା, କିନ୍ତୁ ତାହାର ଓଡ଼ିଆରେ ଅନୁବାଦ ହେଇ ରଞ୍ଜିତା ପ୍ରହରାଜ ମହୋଦୟା ତାକୁ ଅନୁବାଦ କରିଛନ୍ତି ଏବଂ ନିର୍ବାଚନ ପରର ଘଟଣାବଳୀକୁ ନେଇ ଗୋଟିଏ ଓଡ଼ିଆ ସଂସ୍କରଣ ତାର ପ୍ରକାଶ ପାଇଛି। ଏହା ମଧ୍ୟ ମୋ ବିଚାରରେ ଅତ୍ୟନ୍ତ ରୋଚକ ହେଇଛି, ଉପାଦେୟ ହେଇଛି ଏବଂ ଓଡ଼ିଆ ପାଠକମାନଙ୍କ ପାଇଁ ଓଡ଼ିଶାର ରାଜନୀତି ସମ୍ପର୍କରେ କିଛି କିଛି ଆଲୋଚନା କରିବା ପାଇଁ ସୁଯୋଗ ଯୋଗାଇବ। ସେଥିପାଇଁ ଏ ବହିକୁ ସମସ୍ତେ ପଢ଼ିବା ଦରକାର। କିଣିକି ପଢ଼ନ୍ତୁ କିମ୍ବା ମାଗିକି ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ। ଏ ସରକାରକୁ ହଟେଇବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ଥିଲା, ଯାହା ମୁଁ ବାରମ୍ବାର କହି ଆସୁଛି, ବାରମ୍ବାର କହି କହି ଥୋବରା ହେଲେଣି। ଅହଙ୍କାରକୁ ପରାଜୟ କରିବା ପାଇଁ ଏ ଭୋଟ ତିଆରି ହେଇଥିଲା। ଲୋକମାନେ ଯେଉଁ ଭୋଟ ଦେଲେ, କାହା ବିରୁଦ୍ଧରେ ଭୋଟ ଦେଲେ? ସପକ୍ଷରେ ଯେତିକି ଦେଇନାହାନ୍ତି, ବିରୁଦ୍ଧରେ ସେତିକି ଦେଇଛନ୍ତି। ଯଦି ସପକ୍ଷରେ ଭୋଟ ଦେଇଥାନ୍ତେ, ତାହେଲେ ମେଣ୍ଟ କଥା କାହିଁକି ଚିନ୍ତା କରାହେଉଥିଲା? ସମସ୍ତେ ପ୍ରଶ୍ନ କରିବା କଥା, ଯଦି ବିଜେଡ଼ି ଆଉ ବିଜେପିର ମେଣ୍ଟ ହେଇଥାନ୍ତା, ତାହେଲେ ଇଲେକ୍ସନଟି କ'ଣ ହେଇଥାନ୍ତା କେହି କଳ୍ପନା କରିପାରୁଛନ୍ତି? ଲୋକ କାହା ସପକ୍ଷରେ ଦେଇଥାନ୍ତେ ବା କାହା ବିପକ୍ଷରେ ଦେଇଥାନ୍ତେ? ସେତେବେଳେ ଅସଲ ପରିଚୟଟି ଆମେ ପାଇପାରିଥାନ୍ତେ, କିନ୍ତୁ ସେ ତ ସରିଲାଣି। କିନ୍ତୁ ମୋ ବିଚାରରେ ଅସ୍ମିତାର ବିଜୟ ବୋଲି ଯେଉଁମାନେ କହୁଛନ୍ତି, ସେମାନେ ଟିକେ ବେଶୀ ତରବର ହେଇଯାଉଛନ୍ତି। ଅସ୍ମିତାର ବିଜୟ ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।